ଜିଏସ୍ଟି ଠକେଇର ଗୁମର ଫିଟୁଛି। କେମିତି ଆଖିରେ ଆଙ୍ଗୁଠି ଗେଞ୍ଜି କୋଟି କୋଟି ଟଙ୍କାର ଜିଏସ୍ଟି ଠକେଇ ଚାଲିଛି, ଧୀରେ ଧୀରେ ତା ଉପରୁ ପରଦା ହଟୁଛି। ଖୋର୍ଦ୍ଧା ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟରେ ଚାଲିଥିବା ଜିଏସ୍ଟି ଚୋରି ନ୍ୟୁଜ୍ ସେଭେନର ଷ୍ଟିଙ୍ଗ ଅପରେସନରେ ଧରାପଡ଼ିବା ପରେ ଜିଏସ୍ଟି ଅଧିକାରୀ ସକ୍ରିୟ ହୋଇଛନ୍ତି। କମ୍ପାନୀରେ ଚଢ଼ାଉ ବେଳେ ଏମିତି ଅନେକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଦେଖିଲେ ବୁଝିହେବ ଜିଏସ୍ଟି ଠକେଇର ପୁରା ନେଟୱାର୍କ। ତେବେ ସବୁଠୁ ବଡ଼ କଥା, ଏସବୁ ସତ୍ତ୍ୱେ ବି କାର୍ଯ୍ୟାନୁଷ୍ଠାନ ନାହିଁ, ଯାହା ସନ୍ଦେହ ସୃଷ୍ଟି କରିଛି। ଖୋର୍ଦ୍ଧାରୁ ବାଲେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି ଜିଏସ୍ଟି ଚୋରିର ଚେର। ଖୋର୍ଦ୍ଧାର ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟରେ ଚାଲିଥିବା ଜିଏସ୍ଟି ଠକେଇ ପର୍ଦ୍ଦାଫାଶ ହେବା ପରଠୁ ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ନ୍ୟୁଜ୍ ସେଭେନରେ ପ୍ରସାରଣ କରାଯାଇଥିବା ଷ୍ଟିଙ୍ଗ ଅପରେସନର ପ୍ରଭାବ ଦେଖିବାକୁ ମିଳିଛି। ନ୍ୟୁଜ୍ ସେଭେନ ଷ୍ଟିଙ୍ଗ ଅପରେସନ ପରେ ହିଁ ଚେତିଛି ହାତବାନ୍ଧି ବସିଥିବା କମର୍ସିଆଲ ଏବଂ ଜିଏସ୍ଟି ଏନଫୋର୍ସମେଣ୍ଟ ବିଭାଗ। New Lakshmi Steel and Power Private ଲିମିଟେଡ୍ର ଖୋର୍ଦ୍ଧାରେ ଥିବା କାରଖାନା ଏବଂ ମଞ୍ଚେଶ୍ୱରରେ ଥିବା ଅଫିସରେ ଚଢ଼ାଉ କରି ପ୍ରାୟ 20 କୋଟି ଟଙ୍କାର ଜିନିଷ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କରାଯାଇଛି। ଜବତ ଜିନିଷର କଚ୍ଚା ଚିଠା ଲାଗିଛି ନ୍ୟୁଜ୍ ସେଭେନ୍ ହାତରେ। ଜବତ ଡକୁମେଣ୍ଟ ଭିତରେ ରହିଛି କମ୍ପାନୀ କିଣାବିକା କରିଥିବା ଚାଲାଣ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ। ଏହାକୁ ନେଇ ଛାନଭିନ କରୁଛି ଜିଏସ୍ଟି ଏନଫୋର୍ସମେଣ୍ଟ ବିଭାଗ। ଜିଏସ୍ଟି ଏନଫୋର୍ସ ହାତରେ ଲାଗିଥିବା କମ୍ପ୍ୟୁଟର ଏବଂ ହାର୍ଡଡିସ୍କରୁ ଆହୁରି ଅନେକ ଗୁମର ଫିଟିବାର ସମ୍ଭାବନା ରହିଛି। ଚଢ଼ାଉ ବେଳେ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟ ଡିଷ୍ଟ୍ରିବ୍ୟୁଟରଙ୍କ ତାଲିକା ମଧ୍ୟ ମିଳିଛି। କମ୍ପାନୀର ଜଣେ ହୋଲସେଲରଙ୍କ ଫୋନ୍ କଲ୍ରୁ ମିଳିଥିଲା ଜିଏସ୍ଟି ଚୋରିର ସୁରାଗ। ଆଉ ଏବେ ଡିଷ୍ଟ୍ରିବ୍ୟୁଟରଙ୍କ ଲମ୍ବା ତାଲିକାରୁ ଅଧିକ ଗୁମର ଫିଟିବାର ସମ୍ଭାବନା ରହିଛି। ଚଢ଼ାଉ ବେଳେ ଶହ ଶହ ଟନ୍ ଲୁହା ରଡ୍ ଏବଂ ଅନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି କମର୍ସିଆଲ ଏବଂ ଜିଏସ୍ଟି ଏନଫୋର୍ସ ବିଭାଗ। ବିନା ବିଲ୍ରେ କିଭଳି ଟ୍ରକ୍ ଟ୍ରକ୍ ଲୁହା ସାମଗ୍ରୀ ବୁହା ଚାଲିଥିଲା, ନ୍ୟୁଜ୍ ସେଭେନ୍ ଷ୍ଟିଙ୍ଗ ଅପରେସନରେ ତାହା ସାମ୍ନାକୁ ଆସିଥିଲା। ଏବେ ହାତରେ ଲାଗିଥିବା ଡିଷ୍ଟ୍ରିବ୍ୟୁଟର ତାଲିକାକୁ ନେଇ ଛାନଭିନ ହେବ। ତେବେ କେଉଁମାନେ ଏହି ଜିଏସ୍ଟି ଚୋରିରେ ସମ୍ପୃକ୍ତ ଅଛନ୍ତି ତାହା ଜଣାପଡ଼ିବ। ଚଢ଼ାଉ କରି ଏତେ ସବୁ ସାମଗ୍ରୀ ଜବତ କରିବା ପରେ, ଏତେ ସବୁ ଡକୁମେଣ୍ଟ ମିଳିବା ପରେ ଆପଣ ଭାବୁଥିବେ ଏଥର କିଛି ଅଭିଯୁକ୍ତ ନିହାତି ଭାବରେ ବନ୍ଧା ହେବେ ନିଶ୍ଚୟ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, କୋଟି କୋଟି ଟଙ୍କାର ଜିନିଷ ଜବତ କରିବା ପରେ ବି ଟ୍ୟାକ୍ସ ଏନଫୋର୍ସମେଣ୍ଟ ବିଭାଗ କାହାରି ବିରୋଧରେ ଏତଲା କରିନାହିଁ। କାହିଁକି ଚୁପ୍ ବସିଛି କମର୍ସିଆଲ ଟ୍ୟାକ୍ସ ଏବଂ ଜିଏସ୍ଟି ଏନଫୋର୍ସମେଣ୍ଟ ବିଭାଗ? କାହିଁକି ଜିଏସ୍ଟି ଏନଫୋର୍ସମେଣ୍ଟ ବିଭାଗ ଗିରଫ କରୁନାହିଁ ଅଭିଯୁକ୍ତମାନଙ୍କୁ? 2-4 କୋଟି ଟଙ୍କାର ଜିଏସ୍ଟି ଠକେଇ ମାମଲାରେ ବିଭାଗ ତୁରନ୍ତ ଗିରଫ କରୁଥିବା ବେଳେ ଏଭଳି ଏକ ମାମଲା ଯେଉଁଥିରେ ସରକାରଙ୍କୁ ଶହ ଶହ କୋଟି ଟଙ୍କାର ଟିକସ ଫାଙ୍କିଥିବାର ଜଳ ଜଳ ଦେଖାଯାଉଛି, ସେଠି ଗିରଫଦାରୀ କାହିଁକି କରୁନି ବିଭାଗ? ସେପଟେ ଟ୍ୟାକ୍ସ ଅଧିକାରୀମାନେ ଗିରଫ ନ କରିବାର ସୁଯୋଗ ନେଇ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ର ମାଲିକ ପବନ କୁମାର ଗୁପ୍ତା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଟ୍ୟାକ୍ସ ଅଧିକାରୀମାନେ ପବନ ଗୁପ୍ତାଙ୍କୁ ବେଲ୍ରେ ଯିବା ପାଇଁ ସୁଯୋଗ ଦେଉନାହାନ୍ତି ତ? ଏ ତମାମ କଥା ସାମ୍ନାକୁ ଆସୁଛି ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କଟକରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଏହା ସାମ୍ନାକୁ ଆସୁଛି ଯେ ଜିଏସ୍ଟିରେ ଯେଉଁଭଳି ଭାବରେ ଚୋରା କାରବାର କରାଯାଉଥିଲା ଜିଏସ୍ଟି ନାଁରେ, ତାର ପୁରା ଗୁମର ଖୋଲିଥିଲା ନ୍ୟୁଜ୍ ସେଭେନ୍। ଲଗାତାର ଏ ଖବର ପ୍ରସାରଣ କରାଯାଇଥିଲା। କିନ୍ତୁ ସବୁଠୁ ବିଡ଼ମ୍ବନାର କଥା, ଏତେ ତଥ୍ୟ ସାମ୍ନାକୁ ଆସିବା ପରେ ଜିଏସ୍ଟିର ଏନଫୋର୍ସମେଣ୍ଟ କାହିଁକି କାହାକୁ ବାନ୍ଧୁ ନାହିଁ, ସେ ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ନଳିନୀ, ଯଦି ଆମେ କହିବା ଆମର ବାଲେଶ୍ୱର ରିପୋର୍ଟର ଯିଏ ଅଛନ୍ତି ସର୍ବେଶ୍ୱର ନାଥ ଏବଂ ଖୋର୍ଦ୍ଧାରେ ଯେଉଁମାନେ ଅଛନ୍ତି ଆମର ଲୋହିତ ମହାପାତ୍ର, ସେମାନେ ଯେଉଁ ଷ୍ଟିଙ୍ଗ ଅପରେସନର ଗୋଟେ ଅଂଶ ଥିଲେ ଏବଂ ନ୍ୟୁଜ୍ ସେଭେନରେ ଯେଉଁ ଷ୍ଟିଙ୍ଗ ଅପରେସନ ଟେଲିକାଷ୍ଟ ପ୍ରସାରଣ ହେଇଥିଲା, New Lakshmi Steels and Power Limited କିଭଳି ଭାବରେ କୋଟି କୋଟି ଟଙ୍କାର ଜିଏସ୍ଟି ଠକୁଛି ସରକାରଙ୍କୁ, ବିଶେଷ କରି ସରକାରଙ୍କୁ ଯେଉଁ 18% ପ୍ରତି କିଣା ବିକାରେ ସରକାର ଯେଉଁ 18% ଟିକସ ପାଇବା କଥା, ସେ ଟିକସ ପାଇନାହାନ୍ତି। କାରଣ କାଗଜପତ୍ରରେ ବିକ୍ରି ଖରିଦର କୌଣସି ଚିହ୍ନବର୍ଣ୍ଣ ନଥିଲା। ଯେତେବେଳେ କି ବିକ୍ରି ଖରିଦ ହେଇଛି, ମାତ୍ର କାଗଜପତ୍ରରେ ସେଗୁଡ଼ିକ ଦର୍ଶାଯାଇ ନାହିଁ। ତେଣୁ ଏଇଭଳି ଭାବରେ New Lakshmi Steels and Power Limited crore crore ଟଙ୍କାର ଚୂନ ଲଗାଇଛି ରାଜ୍ୟ ସରକାରଙ୍କୁ। ଏବଂ ଯଦି ଆମେ ହିସାବ କରିବା, ତାହେଲେ ପାଖାପାଖି ପ୍ରତି ମାସରେ 40ରୁ 50 କୋଟି ଟଙ୍କାର ଜିଏସ୍ଟି ଫାଙ୍କିଛି। ଏବଂ ଯାହା ଆମ ପାଖରେ ଯେଉଁ ଦସ୍ତାବିଜ ବର୍ତ୍ତମାନ ଅଛି, ଆମ ହାତରେ ଯାହା ତଥ୍ୟ ରହିଛି, ଅଫିସିଆଲ ତଥ୍ୟ, ଯିଏ ଯେଉଁ New Lakshmi Steels and Power Limited ଯେଉଁ କମ୍ପାନୀର ଯେଉଁ ତଥ୍ୟ ଅଛି, ତାଙ୍କ ନିଜ ଅଫିସରେ ଭିତରେ ଯେଉଁ ତଥ୍ୟ ମେଣ୍ଟେନ୍ କରାଯାଏ, ଯେଉଁ ଡାଟା ମେଣ୍ଟେନ୍ କରାଯାଏ, ସେ ଡାଟାକୁ ଯଦି ଆମେ ଦେଖିବା, ସେ ଡାଟା ଆମ ସହିତ ଅଛି, ଆମ ପାଖରେ ଅଛି। ଏବଂ ସେ ଡାଟାରୁ ଯାହା ଜଣାପଡ଼ୁଛି, ପ୍ରତି ମାସରେ 40ରୁ 50 କୋଟି ଟଙ୍କାର ଜିଏସ୍ଟି ସେମାନେ ଠକିଛନ୍ତି ଏବଂ ବିଭିନ୍ନ ଉପାୟରେ ଠକିଛନ୍ତି। ଏବଂ ବଡ଼ କଥା ହେଉଛି, ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନ୍ ପ୍ରସାରଣ ହେବା ପରେ ଯେଉଁ ଆମେ ଅଛୁ ବର୍ତ୍ତମାନ କମର୍ସିଆଲ ଟ୍ୟାକ୍ସ ଅଫିସ ନିକଟରେ, କମର୍ସିଆଲ ଟ୍ୟାକ୍ସ ଏବଂ ଜିଏସ୍ଟିର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି, ସେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ସରେ ରେଡ୍ କରିଥିଲା ଏବଂ ତାର ମଞ୍ଚେଶ୍ୱରରେ ଯେଉଁ ଅଫିସ୍ ଅଛି ସେଠି ମଧ୍ୟ ରେଡ୍ କରିଥିଲା। ଏବଂ ଏ ରେଡ୍ 20 ତାରିଖରେ ହେଇଥିଲା ଏବଂ 20 ତାରିଖରେ ଯେଉଁ ରେଡ୍ ହେଇଥିଲା ସେଥିରେ ଯାହା ଜିନିଷପତ୍ର ଜବତ ହେଇଛି, ଯେଉଁ ବେଆଇନ ଭାବରେ ଯେଉଁ ଜିନିଷପତ୍ର ସେମାନେ ଗଚ୍ଛିତ କରି ରଖିଥିଲେ ପ୍ରଡକ୍ସନ୍ ପରେ ବା ପ୍ରଡକ୍ସନ୍ ପୂର୍ବରୁ ଯେଉଁ ଜିନିଷ ଗୁଡ଼ିକ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ସରୁ ମିଳିଛି, ତାର ଆନୁମାନିକ ମୂଲ୍ୟ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଆକଳନ କରୁଛୁ ପାଖାପାଖି 20 କୋଟି ଟଙ୍କା ହେବ। ଏବଂ 20 କୋଟି ଟଙ୍କାର ଜିନିଷ 20 ତାରିଖରେ ସିଜ୍ କରିବା ପରେ ମଧ୍ୟ ଏ ପର୍ଯ୍ୟନ୍ତ କମର୍ସିଆଲ ଟ୍ୟାକ୍ସ ବା ଜିଏସ୍ଟି ବିଭାଗ ଏ ପର୍ଯ୍ୟନ୍ତ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ସ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଯେତେବେଳେ କି ତାର ଯିଏ ମାଲିକ ଅଛନ୍ତି ପବନ ଗୁପ୍ତା, ସେ ଯେତେବେଳେ ଆଶଙ୍କା ପ୍ରକାଶ କରୁଛନ୍ତି ଯେ କୌଣସି ବି ମୁହୂର୍ତ୍ତରେ ସେ ଗିରଫ ହେଇପାରନ୍ତି, କିନ୍ତୁ ସେତେବେଳେ ଜିଏସ୍ଟି କର୍ତ୍ତୃପକ୍ଷ ହାତ ବାନ୍ଧି ବସିଛନ୍ତି। ଯେଉଁ ଜିଏସ୍ଟି କର୍ତ୍ତୃପକ୍ଷ ଯେତେବେଳେ ଚଢ଼ଉ କରିଥିଲେ, ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ସେ ଚଢ଼ଉ କରିଥିଲେ 20 ତାରିଖ ଦିନ, ତା ଦେହରୁ ଯେଉଁ ସିଜ୍ ହେଇଥିଲା, ସବୁ ଜିନିଷ ପତ୍ର ସିଜ୍ ହେଇଥିଲା, ତାର ଇଏ ହେଉଛି ତାର ଚିଠା, ଯେଉଁଗୁଡ଼ାକ ଯେଉଁ ଚିଠାକୁ ଆଦୌ ପ୍ରକାଶ କରିବାକୁ ଚେଷ୍ଟା କରୁନାହାନ୍ତି। ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ, କ୍ୟାମେରା ପର୍ସନ ଟିକେ ଦେଖେଇବେ। ଏଠି ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ଏବଂ ପାୱାର ଲିମିଟେଡର ଇଏ ହେଉଛି ଚିଠା। ଏଇ ଚିଠା ହେଉଛି New Lakshmi Steels and Power ଲିମିଟେଡର, ପ୍ରାଇଭେଟ ଲିମିଟେଡର। ଏବଂ ଏଇ ଯେଉଁ ଜିନିଷ ଗୁଡ଼ିକ ଏଠି ଆପଣ ଦେଖାଯାଇଛି, ନଳିନୀ, ଆପଣ ଦେଖିପାରୁଥିବେ, ଏଇଗୁଡ଼ିକ ହିଁ ଜବତ କରାଯାଇଛି। ଏବଂ ଇଏ ହେଉଛି ଯେଉଁ ଜବତ ଜିନିଷ ଗୁଡ଼ିକ ଯାହା ଆମେ ଦେଖାଉଛୁ, ଇଏ ଜିଏସ୍ଟି କର୍ତ୍ତୃପକ୍ଷ ଏଗୁଡ଼ା ଜବତ କରିଛନ୍ତି। ଜବତ କରିବା ପରେ ଏଗୁଡ଼ିକ ଯେଉଁ ଚିଠା ପ୍ରସ୍ତୁତ କରାଯାଇଛି, କ'ଣ କ'ଣ ସବୁ ସେ ଜାଗାରୁ ଜବତ କରାଯାଇଛି, କିନ୍ତୁ ଜିଏସ୍ଟି କର୍ତ୍ତୃପକ୍ଷ ବା କମର୍ସିଆଲ ଟ୍ୟାକ୍ସ କର୍ତ୍ତୃପକ୍ଷ ଏଗୁଡ଼ିକ ଗଣମାଧ୍ୟମ ସାଙ୍ଗରେ ଆଦୌ ସେୟାର କରୁନଥିଲେ। ଏବଂ କୌଣସି ପ୍ରକାରେ ଏଇଟା ନ୍ୟୁଜ୍ 7 ହାତରେ ଏ ତଥ୍ୟ ଲାଗିଛି। ଆପଣ ଦେଖିପାରୁଥିବେ କିଭଳି ହଜାର ହଜାର ମେଟ୍ରିକ୍ ଟନ୍ର ଲୁହା ଛଡ଼ ଏବଂ ଲୁହା ରଡ଼୍ ଏବଂ ଗୁଡ଼ିକ ଜବତ କରାଯାଇଛି। ଏବଂ ଏଠି ଆପଣ ଦେଖିପାରୁଥିବେ ଯେଉଁ ଟିଏମ୍ଟି ବାର୍ ଅଛି, ପ୍ରାୟ 1173 ମେଟ୍ରିକ୍ ଟନ୍ର ଟିଏମ୍ଟି ବାର୍ ଅଛି, ଯେଉଁଗୁଡ଼ିକ ବିଲ୍ ନଥିଲା ବା ବିନା କାଗଜପତ୍ରରେ ଯାହାର କାମ ଚାଲିଥିଲା, ବିନା କାଗଜପତ୍ରରେ ବେପାର କରାଯାଉଥିଲା। ଇଏ ହେଉଛି ସେଇ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ସର ସିଜର ଲିଷ୍ଟ। ଯେତେବେଳେ ଜିଏସ୍ଟି କର୍ତ୍ତୃପକ୍ଷ ଚଢ଼ଉ କରିଥିଲେ, ଇଏ ହେଉଛି ତାର ସିଜର ଲିଷ୍ଟ। ଏଇ ସିଜର ଲିଷ୍ଟରୁ ହିଁ ସ୍ପଷ୍ଟ ବାରି ହେଉଛି ପାଖାପାଖି 20 କୋଟି ଟଙ୍କାର ଜିନିଷ ସିଜ୍ କରାଯାଇଛି ଏବଂ ଏହା ସହିତ ପାଖାପାଖି 5ଟି CPU, ଗୋଟିଏ ହାର୍ଡ଼ ଡିସ୍କ ମଧ୍ୟ ଜବତ କରାଯାଇଛି। ଏବଂ 20 ତାରିଖରେ ଏ ଜବତ ରେଡ୍ ହେଇଥିଲା ଏବଂ 20 ତାରିଖ ପରେ ଏତିକ ଜିନିଷ ଜବତ କରାଯାଇଛି ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ସର। କିନ୍ତୁ ତାର ଯିଏ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଜିଏସ୍ଟି କର୍ତ୍ତୃପକ୍ଷ ବା କମର୍ସିଆଲ ଟ୍ୟାକ୍ସ ଅଧିକାରୀମାନେ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯିଏ ଚଢ଼ଉ କରିଥିଲେ ଏପର୍ଯ୍ୟନ୍ତ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଏବଂ ଏ ସିଜର ଲିଷ୍ଟକୁ ମଧ୍ୟ ପବ୍ଲିକ କରୁନାହାନ୍ତି ବା ପବ୍ଲିକ ଡୋମେନ୍ରେ ଏ ସିଜର ଲିଷ୍ଟ ବର୍ତ୍ତମାନ ସୁଦ୍ଧା ନାହିଁ। କିମ୍ବା ଯେତେବେଳେ ଗଣମାଧ୍ୟମ ପକ୍ଷରୁ ଯୋଗାଯୋଗ କରିଥିଲା ଜଏଣ୍ଟ କମିଶନରକୁ, ସେ ମନା କରିଥିଲେ ସିଧାସଳଖ ଯେ ଆମେ ଆ ଉପରେ କୌଣସି ପ୍ରତିକ୍ରିୟା ଦେଇପାରିବୁ ନାହିଁ, ଆପଣ ଚାହିଁଲେ କମିଶନରଙ୍କୁ ବା ସୁଶୀଲ କୁମାର ଲୋହାନୀ ଯିଏ ଜିଏସ୍ଟି କମିଶନର ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିପାରନ୍ତି। କିନ୍ତୁ ସୁଶୀଲ କୁମାର ଲୋହାନୀ ମଧ୍ୟ କୌଣସି ପ୍ରକାର ତଥ୍ୟ ଦେଇପାରିନଥିଲେ, କ'ଣ କ'ଣ ସିଜ୍ ହେଇଛି ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ସରୁ, କ'ଣ କ'ଣ ସିଜ୍ ହେଇଛି, କେଉଁ କେଉଁ ଜିନିଷ ସିଜ୍ ହେଇଛି, ତାଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ କିଭଳି ଭାବରେ ସେ ରାଜ୍ୟ ସରକାରଙ୍କୁ କୋଟି କୋଟି ଟଙ୍କା ଠକୁଛନ୍ତି। ଯେମିତି ଆମେ ନଳିନୀ ଆପଣଙ୍କୁ କହୁଥିଲୁ, ଗୋଟିଏ ମାସରେ ତାଙ୍କର ଯଦି ଠକେଇ ଦେଖିବା 40ରୁ 50।
ନିହାତି ଭାବରେ ଦୀପକ, ଆପଣ ଯେଉଁ ତଥ୍ୟ ରଖୁଛନ୍ତି ତାହା ବେଶ ସାଂଘାତିକ, କାରଣ ଗୋଟିଏ ପଟେ କୋଟିଏ କି 2 କୋଟି ନୁହେଁ, ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ସାମ୍ନାକୁ ଆସୁଛି 20 କୋଟି ଟଙ୍କାର ଘୋଟାଲା ହେଇଛି, କିନ୍ତୁ ତାହାର ପରିମାଣ ଆହୁରି ଅଧିକ ରହିଛି। କିନ୍ତୁ ଏସବୁ ଭିତରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ 20 କୋଟି ଟଙ୍କାର ଡକୁମେଣ୍ଟ ଜବତ କରାଯାଉଛି ଏବଂ ନ୍ୟୁଜ୍ 7ର ଷ୍ଟିଙ୍ଗ ପରେ ଏ ପୁରା ଘଟଣା ସାମ୍ନାକୁ ଆସୁଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ ଯେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କିଭଳି ଭାବରେ ସକ୍ରିୟ ହୋଇପଡ଼ିଥିଲା। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଏତେ ତଥ୍ୟ ରହିବା ପରେ କାହିଁକି କୌଣସି ପ୍ରକାର ଅଭିଯୁକ୍ତଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କମର୍ସିଆଲ ଟ୍ୟାକ୍ସ ବା ଜିଏସ୍ଟି ଏନଫୋର୍ସମେଣ୍ଟ ଟ୍ୟାକ୍ସ ସ୍କ୍ୱାଡ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଦୀପକ, ଏସବୁ ଭିତରେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏ ପୁରା ତଥ୍ୟ ହାତରେ ଲାଗିବା ପରେ ମଧ୍ୟ ପ୍ରକୃତରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଜିଏସ୍ଟିର ଯେଉଁମାନେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛନ୍ତି କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆଣୁଛନ୍ତି କି ଯେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ପଛରେ କାହିଁକି ବିଳମ୍ବ ହେଉଛି?
ଦେଖନ୍ତୁ ନଳିନୀ, ଏ ବାବଦରେ ଆମେ ଜଏଣ୍ଟ କମିଶନର ଯିଏ ଥିଲେ, ଯେତେବେଳେ ଚଢ଼ଉ ହେଇଥିଲା, ଚଢ଼ଉ ପରେ ପରେ ଆମେ ଜଏଣ୍ଟ କମିଶନରଙ୍କ ସାଙ୍ଗେ କଥା ହେଇଥିଲୁ ଏବଂ ଜଏଣ୍ଟ କମିଶନରଙ୍କର ପ୍ରତିକ୍ରିୟା ଏ ବାବଦରେ ବିଧିବଦ୍ଧ ଭାବରେ ଆମେ ଜାଣିବାକୁ ଚାହିଁଥିଲୁ ଯେ ସେମାନେ ଅଫିସିଆଲ ରିଆକ୍ସନ୍ ସେମାନଙ୍କର କ'ଣ ରହିଛି, କ'ଣ କ'ଣ ସେମାନେ ସିଜ୍ କରିଛନ୍ତି। କିନ୍ତୁ ସେତେବେଳେ ସେମାନେ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ ଏବଂ ଏ ବାବଦରେ ଜଏଣ୍ଟ କମିଶନର କିଛି ବି କହିପାରିବେ ନାହିଁ, ଯଦି କହିପାରିବେ କମିଶନର ଯିଏ ଅଛନ୍ତି ଜିଏସ୍ଟିର ସୁଶୀଲ କୁମାର ଲୋହାନୀ, ସେ ହିଁ କହିପାରିବେ ବୋଲି କହିଥିଲେ। ଯେତେବେଳେ ସୁଶୀଲ ଲୋହାନୀଙ୍କ ପାଖରୁ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଆମକୁ ମିଳିପାରିନଥିଲା ଯେ ଯେଉଁ ଚଢ଼ଉ ହେଇଥିଲା କ'ଣ କ'ଣ ସିଜ୍ କରାଯାଇଛି, କେତେ ଟଙ୍କାର ପ୍ରପର୍ଟି ସିଜ୍ କରାଯାଇଛି, କେତେ ଟଙ୍କାର ଜିନିଷ ସିଜ୍ କରାଯାଇଛି, କେତେ ଟଙ୍କାର ଜିନିଷ ଯେଉଁଗୁଡ଼ାକ ସିଜ୍ କରାଯାଇଛି। ନଳିନୀ, ଏଇଟା ଆମକୁ ଧରି ନେବାକୁ ପଡ଼ିବ, ଏଗୁଡ଼ା ବେଆଇନ ଭାବରେ ରଖାଯାଇଥିଲା, ଯାହାଫଳରେ ତାକୁ ସିଜ୍ କରାଯାଇଛି ବା ଜବତ କରାଯାଇଛି। ଆଇନ ସମ୍ମତ ଭାବରେ କୌଣସି ଜିନିଷ ରଖାଯାଇଥାନ୍ତା, ତାକୁ ଜିଏସ୍ଟି କର୍ତ୍ତୃପକ୍ଷ ବା କମର୍ସିଆଲ ଟ୍ୟାକ୍ସ ଅଧିକାରୀମାନେ ସିଜ୍ କରିନଥାନ୍ତେ। ଯେହେତୁ ସିଜ୍ କରାଯାଇଛି, ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଏଗୁଡ଼ିକ ବେଆଇନ ଭାବରେ ରଖାଯାଇଥିଲା। ଏବଂ ଯେତିକି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ସମୁଦ୍ରରୁ ସଂଖ୍ୟା ମାତ୍ର ଯାହା 20 କୋଟି ଟଙ୍କା କୁହାଯାଉଛି, ଏଇଟା ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ସ ଯେଉଁ ଇଏ ଠକେଇ, ଇଏ ସମୁଦ୍ରରୁ ମାତ୍ର ସଂଖ୍ୟା ଗୋଟିଏ ବୁନ୍ଦା ପାଣି ସମୁଦ୍ରରେ ମାତ୍ର, ତାଠୁ ବହୁ ଅଧିକ ପରିମାଣରେ ଠକେଇ କରାହେଇଛି ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ସରେ। କିନ୍ତୁ ଯାହା ବ୍ୟବସାୟିକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ କଥା ହେଲା ବେଳେ ସେମାନେ କହୁଥିଲେ, ଯେତେବେଳେ ଅଧିକରୁ ଅଧିକ ସମୟ ପବନ ଗୁପ୍ତା ଯିଏ ଅଛନ୍ତି, ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ସର ଯିଏ ମାଲିକ ଅଛନ୍ତି ପବନ ଗୁପ୍ତା, ତାଙ୍କୁ ଅଧିକରୁ ଅଧିକ ସମୟ ଦିଆଯାଉଛି। ଏତିକ ହାତରେ ଲାଗିବା ପରେ ପ୍ରମାଣ ମଧ୍ୟ ତାଙ୍କୁ ଅଧିକରୁ ଅଧିକ ସମୟ ଦିଆଯାଉଛି ବେଲ୍ ଆବେଦନ ପାଇଁ ଏବଂ ବେଲ୍ ଆବେଦନ ସେ କରିସାରିଲେଣି, କିନ୍ତୁ ଜିଏସ୍ଟି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ତାଙ୍କ ଭିତରେ ଏତଲା ମଧ୍ୟ ଦାୟର କରିନାହାନ୍ତି। ଗିରଫ କରିବା ତ ଦୂରର କଥା। ନଳିନୀ, ଏଇଟା ଗୋଟେ ବଡ଼ ସୂଚନା ହେଉଛି, ଜିଏସ୍ଟି କର୍ତ୍ତୃପକ୍ଷ ଏ ପର୍ଯ୍ୟନ୍ତ ପବନ ଗୁପ୍ତାଙ୍କ ବିରୁଦ୍ଧରେ ଏତଲା ମଧ୍ୟ ଦାୟର କରିନାହାନ୍ତି। ଯେତେବେଳେ 20 କୋଟି ଟଙ୍କାର ସିଧାସଳଖ ଠକେଇ ହେଇଛି, ଏକଥା ଜାଣିବା ପରେ ମଧ୍ୟ ଜିଏସ୍ଟି କର୍ତ୍ତୃପକ୍ଷ କାହିଁକି ତାଙ୍କ ବିରୁଦ୍ଧରେ ଏତଲା ଦାୟର କରୁନାହାନ୍ତି କିମ୍ବା ତାଙ୍କର ଅନ୍ୟ କୌଣସି କର୍ମଚାରୀଙ୍କ ବିରୁଦ୍ଧରେ, ଅଧିକାରୀମାନଙ୍କ ବିରୁଦ୍ଧରେ କାହିଁକି ଏତଲା ଦାୟର କରୁନାହାନ୍ତି, ତାହା ଗୋଟିଏ ବଡ଼ ପ୍ରଶ୍ନ। ଏବଂ ବ୍ୟବସାୟୀ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା ହେଲାବେଳେ ଜଣାପଡ଼ୁଛି ଯେ ଜିଏସ୍ଟି କର୍ତ୍ତୃପକ୍ଷ ବା କମର୍ସିଆଲ ଟ୍ୟାକ୍ସ ଅଧିକାରୀମାନେ ସମ୍ପୃକ୍ତ ବ୍ୟବସାୟୀଙ୍କ ସାଙ୍ଗରେ ଭଲ ସମ୍ପର୍କରେ ଥିଲେ ଏବଂ ସେମାନଙ୍କ ଜାଣତରେ ଏସବୁ ଠକେଇ ଚାଲିଥିଲା। ସେମାନଙ୍କର ବିନା ଜାଣତରେ ଏଭଳି ବ୍ୟାପକ ଆକାରରେ ଠକେଇ ହେବା ସମ୍ଭବ ମଧ୍ୟ ନୁହେଁ, କାରଣ ଏମାନେ ସବୁବେଳେ ସ୍କାନରରେ ଥାଆନ୍ତି। ଏଇଭଳି ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ, ସେମାନେ ସବୁବେଳେ ଇନକମ୍ ଟ୍ୟାକ୍ସ ବା କମର୍ସିଆଲ ଟ୍ୟାକ୍ସ ବା ଜିଏସ୍ଟି କର୍ତ୍ତୃପକ୍ଷଙ୍କ ସ୍କାନରରେ ଥାଆନ୍ତି। ତେଣୁ ତାଙ୍କ ପାଖରେ ଠକିବା ଏତେ ସହଜ ନୁହେଁ। ଯଦି ଇନକମ୍ ଟ୍ୟାକ୍ସ ବା କମର୍ସିଆଲ ଟ୍ୟାକ୍ସ ବା ଜିଏସ୍ଟିର ଅଧିକାରୀମାନେ ତାଙ୍କ ସହିତ ସାମିଲ ନଥିବେ ବା ତାଙ୍କ ଜାଣତରେ ହେଉନଥିବ, ତାହେଲେ ତାକୁ ଠକିବା ହୁଏତ ଏତେ ସହଜ ନୁହେଁ। ତେଣୁ ଜିଏସ୍ଟି କର୍ତ୍ତୃପକ୍ଷ କୌଣସି ନା କୌଣସି ବାଟରେ ପବନ ଗୁପ୍ତାଙ୍କୁ ଖସାଇବାକୁ ଚେଷ୍ଟା କରୁଛନ୍ତି, ଏଭଳି ବିଧିବଦ୍ଧ ଅଭିଯୋଗ ମଧ୍ୟ ଆମ ହାତରେ ଲାଗିଛି। ଏବଂ ଆଉ ଗୋଟେ କଥା କହିବି, ଜିଏସ୍ଟି କର୍ତ୍ତୃପକ୍ଷ ବା କମର୍ସିଆଲ ଟ୍ୟାକ୍ସ ଅଧିକାରୀମାନେ ଯେଉଁ ରେଡ୍ କରିଛନ୍ତି, ସେ ରେଡ୍ ବେଳେ ଯାହା ଖୋର୍ଦ୍ଧାରେ ଯେଉଁ ପ୍ଲାଣ୍ଟ ଅଛି, ଏଇ ଯେଉଁ କାରଖାନା ଅଛି, ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ସ ଯେଉଁ କାରଖାନା ଅଛି ଖୋର୍ଦ୍ଧାରେ, ତାର ମାସିକ, ତାର ଯେଉଁ ଦୈନିକ ଯେଉଁ ପ୍ରଡକ୍ସନ୍ କ୍ଷମତା, ଉତ୍ପାଦନ କ୍ଷମତା ସେ ଦେଖେଇଛି 10,000 ମେଟ୍ରିକ୍ ଟନ୍। 10,000 ମେଟ୍ରିକ୍ ଟନ୍ ତାର ଦୈନିକ ଉତ୍ପାଦନ କ୍ଷମତା। କିନ୍ତୁ କାଗଜପତ୍ରରେ 10,000 ଟନ୍ ଦେଖାଉଥିଲା ବେଳେ କିନ୍ତୁ ଯେତେବେଳେ ଜିଏସ୍ଟି କର୍ତ୍ତୃପକ୍ଷ ବା କମର୍ସିଆଲ ଟ୍ୟାକ୍ସ ଅଧିକାରୀମାନଙ୍କୁ ସେମାନେ ଦେଖେଇଛନ୍ତି 5000 ଟନ୍, 5000 ମେଟ୍ରିକ୍ ଟନ୍ର ତାଙ୍କର ପ୍ରଡକ୍ସନ୍ କ୍ଷମତା ବୋଲି ଦେଖେଇଛନ୍ତି। ଗୋଟେ ବଡ଼ ସୂଚନା ଏଠି ଆମେ ଦେବାକୁ ଚାହିଁବୁ ଯେ ଯଦି ସେମାନେ ଇଲେକ୍ଟ୍ରିକ୍ କନଜପସନ୍ କରି ବା ବିଦ୍ୟୁତ ନେଇକି, ବିଦ୍ୟୁତ ବିଭାଗର ସେସୁ କର୍ତ୍ତୃପକ୍ଷ ବିଦ୍ୟୁତ ନେଇକି ସେମାନେ ପ୍ଲାଣ୍ଟ ଯେତେବେଳେ ଚଳାଉଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଯଦି ଜିଏସ୍ଟି କର୍ତ୍ତୃପକ୍ଷ ବା କମର୍ସିଆଲ ଟ୍ୟାକ୍ସ ଅଧିକାରୀମାନେ ବିଜୁଳି ବିଲ୍ କେତେ ଆସୁଛି, ସମ୍ପୃକ୍ତ ପ୍ଲାଣ୍ଟର ବିଜୁଳି ବିଲ୍ କେତେ ଆସୁଛି ଏବଂ ସେତେବେଳେ ସେମାନେ କେତେ ବିଜୁଳି କନଜପସନ୍ କରୁଛନ୍ତି, ତାକୁ ଯଦି ଅନୁଧ୍ୟାନ କରିବେ, ନିଶ୍ଚିତ ଭାବରେ ଜଣାପଡ଼ିବ ପ୍ଲାଣ୍ଟ କେତେ ସମୟ ଚାଲିଛି। ଏବଂ ପ୍ରଡକ୍ସନ୍ ଯଦି 24 ଘଣ୍ଟା ବିଜୁଳି ନେଇକି ସେମାନେ ପ୍ରତ୍ୟେକ ଦିନ ଚଲାଉଛନ୍ତି ପ୍ଲାଣ୍ଟ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପ୍ରଡକ୍ସନ୍ ଅଧିକ ଏବଂ ପ୍ରଡକ୍ସନ୍ ଅଧିକ ଜାଗାରେ ସେମାନେ ପ୍ରଡକ୍ସନ୍ କମ୍ ଦେଖାଉଛନ୍ତି। ଯେଉଁ ପ୍ରଡକ୍ସନ୍ କାଗଜ କଲମରେ ସେମାନେ ଦେଖାଉଛନ୍ତି, ତାରି ଉପରେ ହିଁ ଜିଏସ୍ଟି ଦେଉଛନ୍ତି। ଅର୍ଥାତ୍ ତାଙ୍କର ପ୍ରଡକ୍ସନ୍ କ୍ଷମତା ଯେତିକି, ତାର ଅଧା ଅଧି ସେମାନେ କର୍ତ୍ତୃପକ୍ଷଙ୍କୁ ଦେଖାଉଛନ୍ତି, ଟ୍ୟାକ୍ସ ଅଧିକାରୀମାନଙ୍କୁ ଦେଖାଉଛନ୍ତି। ବାକି ଯେଉଁ ଅଧା ଅଧି ପ୍ରଡକ୍ସନ୍ ଅଛି 5000 ଟନ୍ ପାଖାପାଖି ପ୍ରଡକ୍ସନ୍ ଦୈନିକ।
ଅର୍ଥାତ୍ ଦୀପକ, ଏଇଆ ବୁଝିବା ଯେ ତୃଣମୂଳ ସ୍ତରରେ ଅର୍ଥାତ୍ ଗ୍ରାଉଣ୍ଡରେ ହିଁ ସବୁ କିଛିର ଘୋଟାଲା ସାମ୍ନାକୁ ଆସୁଛି, ସବୁ ସ୍ତରରେ ଘୋଟାଲା କରାଯାଇଛି। କିନ୍ତୁ ସବୁଠୁ ବିଡ଼ମ୍ବନାର କଥା, ଏତେ ତଥ୍ୟ ସାମ୍ନାକୁ ଆସିବା ପରେ ଜିଏସ୍ଟିର ଏନଫୋର୍ସମେଣ୍ଟ ସ୍କ୍ୱାଡ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବା ଏହା ହିଁ ସୂଚାଉଛି ଯେ ଏ ସମ୍ପର୍କରେ ଜିଏସ୍ଟିର ଯେଉଁମାନେ ଏନଫୋର୍ସମେଣ୍ଟ ବିଭାଗର ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଅବଗତ ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଯିଏ ଏହାର ମାଲିକ ରହିଛନ୍ତି ତାଙ୍କୁ ଖସାଇବା ପାଇଁ ଯଥାସମ୍ଭବ ପ୍ରଚେଷ୍ଟା କରାଯାଉଛି।
ନିଶ୍ଚିତ ଭାବରେ ନଳିନୀ, ସେଭଳି ବିଧିବଦ୍ଧ ଅଭିଯୋଗ ଆମ ପାଖକୁ ଆସିଛି ଯେ ଯେଉଁ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ସ ଅଛି ତାର ଖୋର୍ଦ୍ଧା ପ୍ଲାଣ୍ଟ ସମ୍ପର୍କରେ ଯଦି କେବଳ ଆମେ ଖୋର୍ଦ୍ଧା ପ୍ଲାଣ୍ଟ ସମ୍ପର୍କରେ କହିବା, ତାହେଲେ ଖୋର୍ଦ୍ଧା ପ୍ଲାଣ୍ଟରେ ଯେଉଁଭଳି ଭାବରେ ବିଦ୍ୟୁତ କନଜପସନ୍ ହେଉଛି ବା ସେମାନେ ଯେତିକି ପରିମାଣର ବିଦ୍ୟୁତ କନଜପସନ୍ କରୁଛନ୍ତି, ତାଙ୍କ ୟୁନିଟ୍ କେତେ ସମୟ ଚାଲୁଛି ସେଥିରୁ ସ୍ପଷ୍ଟ ଭାବରେ ଜାଣିହେବ। ଯେତେବେଳେ ଆମେ ସାଧାରଣ ଭାବରେ ଜାଣିପାରୁଛୁ, ସାମ୍ବାଦିକ ହେଇକି ଆମେ ସାଧାରଣ ଭାବରେ ଜାଣିପାରୁଛୁ, ସାଧାରଣ ଲୋକଟେ ମଧ୍ୟ ଜାଣିପାରୁଛି ଯେ ପ୍ଲାଣ୍ଟଟି କେତେ ଘଣ୍ଟା ଚାଲିଛି, ତାର ପ୍ରଡକ୍ସନ୍ କ୍ଷମତା ଅନୁସାରେ ଯାହା ସେ ଦର୍ଶାଉଛନ୍ତି କାଗଜପତ୍ରରେ ତାହା ଠିକ୍ କି ନାହିଁ, ପ୍ଲାଣ୍ଟ କେତେ ସମୟ ଚାଲିଛି ତାକୁ ଯଦି ଅନୁଧ୍ୟାନ କରାଯାଏ ସେଟା ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ଏଇ ଘଟଣାଟାକୁ, ଏ ସାମାନ୍ୟ କଥାଟାକୁ ଜିଏସ୍ଟି କର୍ତ୍ତୃପକ୍ଷ ବା କମର୍ସିଆଲ ଟ୍ୟାକ୍ସ ଅଧିକାରୀମାନେ କିଭଳି ଜାଣିପାରୁନାହାନ୍ତି? ଯାହା ପ୍ଲାଣ୍ଟ କର୍ତ୍ତୃପକ୍ଷ କହୁଛନ୍ତି, ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ସ ବାଲା ଯେତିକି କହୁଛନ୍ତି ଏତିକି ଦିନରେ ସେ ପ୍ରାୟ 10ରୁ 12 ଘଣ୍ଟା ପ୍ଲାଣ୍ଟ ଚଲାଉଛନ୍ତି ଏବଂ ତା ଦେହରେ ତାଙ୍କର ମାତ୍ର ଯାହା ପ୍ରଡକ୍ସନ୍ କ୍ଷମତା, ଯାହା ଉତ୍ପାଦନ କ୍ଷମତା, ତାର ଅଧାରୁ କମ୍ ତାଙ୍କର ଉତ୍ପାଦନ ହେଉଛି ବୋଲି ଯାହା ଦର୍ଶାଉଛନ୍ତି, ତାକୁ କିଭଳି ଭାବରେ କମର୍ସିଆଲ ଟ୍ୟାକ୍ସ ଅଧିକାରୀମାନେ ବା ଜିଏସ୍ଟି କର୍ତ୍ତୃପକ୍ଷ ତାକୁ ଗ୍ରହଣ କରୁଛନ୍ତି? ତାର ପ୍ରକୃତ ପ୍ରଡକ୍ସନ୍ କ୍ଷମତା କେତେ, ଉତ୍ପାଦନ କ୍ଷମତା କେତେ, ତାକୁ ଜାଣିବା ପାଇଁ କର୍ତ୍ତୃପକ୍ଷ କ'ଣ ପ୍ରୟାସ କରିଛନ୍ତି ସେ ବାବଦରେ ସ୍ପଷ୍ଟ ଭାବରେ ସୂଚନା ରଖିବା ପାଇଁ କୌଣସି ଅଧିକାରୀ ବର୍ତ୍ତମାନ ଜିଏସ୍ଟିର ହୁଅନ୍ତୁ, କମର୍ସିଆଲ ଟ୍ୟାକ୍ସ ଅଧିକାରୀମାନେ ହୁଅନ୍ତୁ, ସେମାନେ ରାଜି ନୁହନ୍ତି। ଗଣମାଧ୍ୟମ ଆଗରେ କୌଣସି ସ୍ପଷ୍ଟ ସୂଚନା ରଖିଲେ ହୁଏତ ସାଧାରଣ ଲୋକ ଜାଣିପାରନ୍ତେ ଏବଂ ଟ୍ରାନ୍ସପରେନ୍ସି ଯେଉଁଟା ଅଛି, ଆମେ ସରକାର ଯେଉଁ 5T କଥା କହୁଛନ୍ତି, ସେ ଟ୍ରାନ୍ସପରେନ୍ସି ମଧ୍ୟ ଏ କମର୍ସିଆଲ ଟ୍ୟାକ୍ସ ଅଧିକାରୀଙ୍କ କ୍ଷେତ୍ରରେ ଲାଗୁ ହୋଇପାରନ୍ତା ବା ଜିଏସ୍ଟି ଅଧିକାରୀମାନଙ୍କ ଅଫିସରେ ସେଗୁଡ଼ିକ 5T ମଧ୍ୟରେ ଟ୍ରାନ୍ସପରେନ୍ସିଟି ଲାଗୁ ହୋଇପାରନ୍ତା, ପାରଦର୍ଶିତା ରୁହନ୍ତା। କିନ୍ତୁ ସେ ପାରଦର୍ଶିତା ଅବଲମ୍ବନ କରିବାକୁ ଯେତେବେଳେ ପଛଘୁଞ୍ଚା ଦେଉଛନ୍ତି ଜିଏସ୍ଟି ଅଧିକାରୀମାନେ, କମର୍ସିଆଲ ଟ୍ୟାକ୍ସ ଅଧିକାରୀମାନେ, ସନ୍ଦେହ ଉଠିବା ନିଶ୍ଚିତ ଯେ ଯେଉଁ ଜିଏସ୍ଟିର ଅଧିକାରୀମାନେ ଅଛନ୍ତି, କମର୍ସିଆଲ ଟ୍ୟାକ୍ସର ଅଧିକାରୀମାନେ ଅଛନ୍ତି, ତାଙ୍କର ନିଶ୍ଚିତ ଭାବରେ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ସ କମ୍ପାନୀ ସହିତ କିଛି ସାଣ୍ଠଗାଣ୍ଠ ରହିଛି, କିଛି ସମ୍ପର୍କ ରହିଛି, ଯାହାଫଳରେ ସେମାନେ ତାର ଯେଉଁ ମାଲିକ ଅଛନ୍ତି ତାଙ୍କୁ କୌଣସି ପ୍ରକାର ଖସାଇବା ପାଇଁ ଯୋଜନା କରୁଛନ୍ତି। ନହେଲେ 20 କୋଟି ଟଙ୍କାର ଜିନିଷ ଗୋଟିଏ ଦିନରେ ସିଜ୍ ହେବା ପରେ ମଧ୍ୟ ସମ୍ପୃକ୍ତ ଯେଉଁ ଅଛନ୍ତି ପବନ ଗୁପ୍ତା, ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ସର ଯିଏ ମାଲିକ, ତାଙ୍କ ବିରୁଦ୍ଧରେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ, ତାଙ୍କ ବିରୁଦ୍ଧରେ କାହିଁକି ଏପର୍ଯ୍ୟନ୍ତ ଏତଲା କରାଯାଇନି, ତାହା ସବୁଠୁ ବଡ଼ ପ୍ରଶ୍ନ। କାର୍ଯ୍ୟାନୁଷ୍ଠାନ କରିବା ତ ଦୂରର କଥା, ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଏତଲା ମଧ୍ୟ କରାଯାଇନାହିଁ।
ଦୀପକ, ଏସବୁ ଭିତରେ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ ଦେଖିବା, ଜିଏସଟି ଠକେଇ ଗୁମର ନେଇ ଯେତେବେଳେ ନ୍ୟୁଜ୍ 7ରେ ଲଗାତାର ଭାବରେ ଏ ଖବର ସାମ୍ନାକୁ ଆସିଲା ଏବଂ ଖବର ପ୍ରସାରଣ କରାଗଲା, ତାପରେ ଆପଣ ଦେଖିବେ ଯେ ଜିଏସଟି ବିଭାଗ କିଭଳି ଭାବରେ ତତ୍ପରତା ପ୍ରକାଶ କଲା, କିଭଳି ଭାବରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ଚଢ଼ାଉ କରାଗଲା। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯେଉଁ ସିଚୁଏସନ ସୃଷ୍ଟି ହୋଇଛି, ଏଥିରୁ ଗୋଟିଏ କଥା ହିଁ ଇଙ୍ଗିତ କରୁଛି ଯେ କେବଳ ଲୋକ ଦେଖାଣିଆ ହିଁ ଚଢ଼ାଉ କରାଯାଇଥିଲା, କିନ୍ତୁ ପ୍ରକୃତରେ ଯିଏ ଅପରାଧୀ ରହିଛି, ଯିଏ ଏ ପୁରା ଘଟଣାର ମାଷ୍ଟରମାଇଣ୍ଡ ରହିଛନ୍ତି, ତାଙ୍କୁ କିଭଳି ଭାବରେ ଖସାଇ ଦିଆଯାଇପାରିବ ସେ ଦିଗରେ ମଧ୍ୟ ପ୍ରଚେଷ୍ଟା କରାଯାଉଛି ବା ଚେଷ୍ଟା କରାଯାଉଛି।
ହଁ ନଳିନୀ, ଏ ଯେଉଁ ଜିଏସ୍ଟି ଠକି ଏତେ ବଡ଼ ଧରଣର ଗୋଟିଏ ମାତ୍ର ପ୍ଲାଣ୍ଟ, ଗୋଟିଏ ପ୍ଲାଣ୍ଟର ବା ଗୋଟିଏ କମ୍ପାନୀର ଖୋର୍ଦ୍ଧାରେ ଥିବା ଗୋଟିଏ ପ୍ଲାଣ୍ଟରେ ଯଦି ଏତିକି ପରିମାଣରେ ଗୋଟିଏ ଦିନରେ ଜବତ କରାଯାଇପାରୁଛି ଏବଂ ଜିଏସ୍ଟି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ଜିଏସ୍ଟି କର୍ତ୍ତୃପକ୍ଷ ସେ ପର୍ଯ୍ୟନ୍ତ ପଦକ୍ଷେପ ନେଉନଥିଲେ ଯେଉଁ ପର୍ଯ୍ୟନ୍ତ ଗଣମାଧ୍ୟମରେ ଏ ଜିନିଷ ଚର୍ଚ୍ଚାକୁ ନ ଆସିଛି ବା ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନରେ ଇଏ କଥା ଲୋକଲୋଚନକୁ ନ ଆସିଛି, ସେ ପର୍ଯ୍ୟନ୍ତ ଜିଏସ୍ଟି ଅଧିକାରୀମାନେ, କମର୍ସିଆଲ ଟ୍ୟାକ୍ସ ଅଧିକାରୀମାନେ ହାତ ବାନ୍ଧି ବସିଥିଲେ।
ନିହାତି
ତାର ନିଶ୍ଚିତ ଭାବରେ କେବଳ ଏଇ ଯେଉଁ ଯାହା ପଦକ୍ଷେପ ବର୍ତ୍ତମାନ ଜଣାପଡ଼ୁଛି, ଆଖି ଧର୍ମକୁ ଆଖିଠାର ଭଳି ଜଣାପଡ଼ୁଛି। ଏବଂ ଆଉ ଗୋଟିଏ ବଡ଼ ସୂଚନା ଆମେ ଦେବାକୁ ଚାହିଁବୁ ନଳିନୀ, ଇଏ ହେଉଛି ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ସର ଏ ଯେଉଁ କମ୍ପାନୀ କଥା ଆମେ କହୁଛୁ, ଇଏ ଖୋର୍ଦ୍ଧାରେ ଥିବା ପ୍ଲାଣ୍ଟ କଥା କହୁଛୁ ଏବଂ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ସର ଆଉ ଗୋଟିଏ ପ୍ଲାଣ୍ଟ ରହିଛି ଛତିଆ ବା ବଡ଼ଚଣା ଥାନା ଅଧୀନର ଛତିଆରେ ବୁଢ଼ା କେନ୍ଦୁଆରେ ଗୋଟେ ପ୍ଲାଣ୍ଟ ରହିଛି ଏବଂ ସୂର୍ଯ୍ୟ ସ୍ପଞ୍ଜ ଆଇରନ୍ ଠାରୁ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ସ ଏଇ ସ୍ପଞ୍ଜ ଆଇରନ୍ କାରଖାନାଟିକୁ କିଣିଥିଲା ଏବଂ ସେ ତାର ଯେଉଁ କ୍ଷମତା ଖୋର୍ଦ୍ଧା କାରଖାନାଠୁ ଯଥେଷ୍ଟ ଅଧିକ ଏବଂ ସେଠି ଯେଉଁ ଯଦି ଏଇ ଗୋଟିଏ କମ୍ପାନୀର ଖୋର୍ଦ୍ଧା ପ୍ଲାଣ୍ଟରେ ଏତିକି ଅନିୟମିତତା ହେଉଛି, ତାହେଲେ ବୁଢ଼ା କେନ୍ଦୁଆରେ ଥିବା ତାଙ୍କର ଯେଉଁ ଅତି ବଡ଼ ପ୍ଲାଣ୍ଟ ରହିଛି, ବହୁତ ବଡ଼ ପ୍ଲାଣ୍ଟ ରହିଛି, ତା ଦେହରେ କେତେ ପରିମାଣର ଅନିୟମିତତା ଥିବ, ତା ଦେହରେ କେତେ ପରିମାଣର ଜିଏସ୍ଟି ଠକେଇ ହେଇଥିବ, ସରକାରକୁ କେତେ ଶହ ବା କେତେ ହଜାର କୋଟି ଟଙ୍କାର ଚୂନ ସେମାନେ ଲଗେଇଛନ୍ତି, ସାଧାରଣ ଲୋକଙ୍କର ପଇସାକୁ, ସାଧାରଣ ଲୋକଙ୍କୁ କେତେ ଦୂର ଚୂନ ଲଗେଇଛନ୍ତି ଏବଂ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଦୀପକ ଷଡ଼ଙ୍ଗୀ, ଯିଏକି ପୁରା ଘଟଣା ସମ୍ପର୍କରେ ସୂଚନା ଦେଉଥିଲେ। 20 କୋଟି ଟଙ୍କା ସାମଗ୍ରୀର ଡକୁମେଣ୍ଟ ଜବତ କରାଯାଇଛି, ପୁରା ହେରଫେରି ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବିଡ଼ମ୍ବନାର କଥା, ନ୍ୟୁଜ୍ 7ର ଷ୍ଟ୍ରିଙ୍ଗ ପରେ ଯେଉଁ ଜିଏସଟି ଏନଫୋର୍ସମେଣ୍ଟ ସକ୍ରିୟ ରହିଥିଲା, ବର୍ତ୍ତମାନ ସୁଦ୍ଧା ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ଯେ ଯେଉଁମାନଙ୍କ ବିରୋଧରେ ଏ କାର୍ଯ୍ୟକ୍ରମ ସାମ୍ନାକୁ ଆସୁଛି, ସେମାନଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।